ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସବୁବେଳେ ସମ୍ପର୍କକୁ ବିଶ୍ୱାସରେ ମାପିବା ଦରକାର। ସବୁବେଳେ ସମ୍ପର୍କକୁ ଅମୃତ ଦୃଷ୍ଟିରେ ଅନେଇବା ଦରକାର। ସବୁବେଳେ ସମ୍ପର୍କକୁ ଶରୀରକୁ ଯେମିତି ରକ୍ତର ଆବଶ୍ୟକତା, ଠିକ୍ ସେମିତି ଜୀବନକୁ ଆବଶ୍ୟକତା ବୋଲି ବୋଧ କରିବା ଦରକାର। ଯେତେବେଳେ ସମ୍ପର୍କ ଭିତରେ ସନ୍ଦେହର ବାସ୍ନା ଆସେ, ସେତେବେଳେ ସମ୍ପର୍କ ଧରାଶାୟୀ ହୁଏ। ଧୀରେ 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 ଧୂଳିସାତ ହେବାକୁ ଲାଗେ। ତେଣୁକରି କେବେ ବି ସମ୍ପର୍କ ଭିତରେ ସନ୍ଦେହ ନ ଆସୁ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 6/6/2019 ଗୁରୁବାର। ଚନ୍ଦ୍ରମା ମିଥୁନ ରାଶିରେ ଦିନ 2:50 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ତିଥି ତୃତୀୟା, ଦିନ 9:54 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତି 8:28 ପରେ ପୁଷ୍ୟା ହେବେ। ଯୋଗ ବୃଦ୍ଧି। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 1:24ରୁ ସରିବେ 3:03ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ ସକାଳ 5:09ରୁ 6:02, 9:33ରୁ 11:18। ଆଜି ଘାତଚନ୍ଦ୍ର କନ୍ୟା ରାଶି ପାଇଁ ଦିନ 2:50 ପରେ ପରିବର୍ତ୍ତିତ ହେବେ। ଘାତ ବାର ତୁଳା ଓ କୁମ୍ଭ ରାଶିର। ଏବେ ମେଷ ରାଶି ସମ୍ପର୍କରେ। ମେଷ ରାଶି ଆଜି କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ ଏବଂ ଚନ୍ଦ୍ରମା ଆପଣଙ୍କ ରାଶିଠୁ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରିବାର ଅଛି। ମେଷ ରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବର ଦିନ ରହିବ। କର୍ମମୟ ରହିବ। ନୂତନ କର୍ମପ୍ରାପ୍ତିର ସମ୍ଭାବନା ଓ ସୁଯୋଗ ତିଆରି ହେବ। ବିବାଦର ଅନ୍ତ ଘଟିବ। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ। ଆପଣଙ୍କ ଭିତରେ ଶକ୍ତିର ସଂରକ୍ଷଣ ହେବ କିଛି କାର୍ଯ୍ୟ କରିବା ପାଇଁ। ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ପତ୍ନୀଙ୍କ ସହିତ, ଜୀବନସାଥୀଙ୍କ ସହିତ ଆଜି ଅନେକ ସମୟ ଆପଣ ବିତେଇବେ। ଅନେକ ଦିନରୁ ଭେଟ ନ ହୋଇଥିବା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ପିତା ପୁତ୍ର ସମ୍ପର୍କ ମଧୁର ହୋଇପାରେ। ବ୍ୟକ୍ତିଗତ ଜୀବନରେ ଏକ ସମ୍ପର୍କର ମିଠା ଅନୁଭବ ଆଜି ଆପଣ ପାଇବେ। ଆଜି ଏକ ଭିନ୍ନ ଅନୁଭବର ଦିନ ରହିବ। ମିଥୁନ ରାଶି, ବୁଧ ରାହୁ ଚନ୍ଦ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି ମିଠାର ଦାନ କରିବାର ଅଛି। ମିଥୁନ ରାଶି ପାଇଁ ଆଜି ଦିନଟି ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିବାର ଦିନ ରହିବ, କିନ୍ତୁ ଅର୍ଥ ବ୍ୟୟର ଦିନ ରହିବ। ଅଯଥାରେ ମାନସିକ ଶାନ୍ତି ପାଇବାର ଦିନ ରହିବ। ବୁଧ ରାହୁ ମଙ୍ଗଳ ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ବେଶୀ ବେଶୀ ନିଜ ଆଡ଼କୁ ଆକର୍ଷିତ କରିବ। ଆଜି ଦିନଟି ଆପଣଙ୍କର କର୍ମମୟ ରହିବ। ଅଧିକ କର୍ମ କରିବେ, କିନ୍ତୁ କମ୍ ଫଳ ପାଇବେ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ ଆଜିର କାର୍ଡ଼ ହେଉଛି ହାଇ ପ୍ରିଏଷ୍ଟ। ଆଜି ଆପଣ ଧାର୍ମିକ ରହିବେ। ଅନ୍ୟକୁ ସାହାଯ୍ୟ ଆଉ ସହଯୋଗ କରିବେ। ଆପଣଙ୍କ ସ୍ଥିତିରେ ପରିବର୍ତ୍ତନ ଘଟିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରନ୍ତି। ବ୍ୟବସାୟରେ ଉନ୍ନତି ଦେଖାଦେବ। କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। କିଛି ଗୋଟେ କାମ ଯାହା ଆଜି ପର୍ଯ୍ୟନ୍ତ ବ୍ୟାଘାତ ଥିଲା, ଆଜି ତା ହେଇଯାଇପାରେ। କିଛି ନୂଆ କାମ ହାତକୁ ନେବେ। କିଛି ନୂଆ କାର୍ଯ୍ୟ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ ଆଜି ହେଉଛନ୍ତି ଏକାଦଶ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ ଅନୁସାରେ ଆଜିର ଦିନଟିକୁ କାଟିବା ଦରକାର। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ କିଛି ଜଳ, ସାଧାରଣ ଜଳ ପ୍ରଦାନ କରିବାର ଅଛି।
ଅଯଥାରେ ଅର୍ଥ ବ୍ୟୟର ସମ୍ଭାବନା ଅଛି। ଆପଣଙ୍କୁ ଅନ୍ୟମାନଙ୍କ କଥା ମାନିକିରି ଚାଲିବାର ଅଛି। ନିଜ ଇଚ୍ଛାରେ କିଛି ନିଷ୍ପତ୍ତି ନ ନେଇକି ଅନ୍ୟମାନଙ୍କ ଇଚ୍ଛାରେ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କର ବେପରୁଆ ଭାବ ପାଇଁ ଆପଣଙ୍କର ଆଜି କିଛି ଲସ୍ ହେଇଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେନି। ଆଜି କିଛି ନୂଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିକିରି ଆଣିବେନି। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କୁ କିଛି ଦହି ଏବଂ ସମ ପରିମାଣରେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସାମାନ୍ୟ ମାନସିକ ଆଘାତ ପାଇପାରନ୍ତି, କିନ୍ତୁ ଧାର୍ମିକ ହେବେ। ନିଜ ଅପେକ୍ଷା ଅନ୍ୟମାନଙ୍କର ଯତ୍ନ ଆପଣ ବେଶୀ ନେବେ। ପରିବାରରେ କାହାର ଇଚ୍ଛା ପୂରଣ କରିବାକୁ ଯାଇ ଆପଣ ବହୁତ ପରିଶ୍ରମ ଆଜିର ଦିନରେ କରିବାର ଅଛି। କିନ୍ତୁ ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଶାନ୍ତି ଏବଂ ମାନସିକ ଶାନ୍ତିର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ତୁଳାରାଶି। ତୁଳାରାଶି ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ, କର୍ମମୟ ରହିବ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଧଳା ରଙ୍ଗର ଫୁଲ ଆପଣଙ୍କ ଇଷ୍ଟଦେବୀଙ୍କୁ ପ୍ରଦାନ କରିବାର ଅଛି। କର୍ମମୟ ରହିବେ। ବ୍ୟବସାୟରେ ଅଧିକ ଲାଭ କରିବେ। ବିଭିନ୍ନ ଆଡ଼ୁ ଆପଣଙ୍କୁ ଆଜି କିଛି ନୂଆ କାମ ଆରମ୍ଭ କରିବା ପାଇଁ ସାହାଯ୍ୟ ଓ ସହଯୋଗର ସୂତ୍ର ମିଳିବ। କିଏ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଆଜି ଆପଣଙ୍କ ପାଇଁ କାର୍ଡ଼। ଅଯଥାରେ ମାନସିକ ଶାନ୍ତି ପାଇପାରନ୍ତି। ଅଯଥାରେ ଆପଣ କିଛି ପ୍ରୋବ୍ଲେମରେ ଫସିବା ଭଳି ଲାଗିପାରେ। ବ୍ୟକ୍ତିଗତ ଜୀବନରେ ନିଜ ଲୋକଙ୍କ ସହିତ କିଛି ବଚସା ହେଉଛି, ଏମିତି କିଛି ଅନୁଭବ ଆପଣଙ୍କ ଭିତରେ ଆସିପାରେ। ବିଛା ରାଶି ପାଇଁ ଆଜିର ଦିନଟି ଏକ ଭିନ୍ନ ଅନୁଭବର ଦିନ ଏଇଥିପାଇଁ ରହିବ ଯେ ଭଲ ଆଉ ମନ୍ଦ ଜାଣିବାର ଅବସର ଆପଣ ପାଇବେ, ଠିକ୍ ଭୁଲ ଜାଣିବାର ଅବସର ପାଇବେ। କିଛି ଲୋକଙ୍କ ପାଖରୁ ଦୂରେଇବେ, କିଛି ଲୋକଙ୍କୁ ଆପଣ ଆଜି ଆପଣାର କରିପାରନ୍ତି। କିଛି ନିଷ୍ପତ୍ତି ଭାବି ଚିନ୍ତି ନିଅନ୍ତୁ। ଆଜି ହନୁମାନ ଚାଳିଶାର ପାଠ ଆପଣଙ୍କ ପାଇଁ ଆବଶ୍ୟକତା ରହିଛନ୍ତି। ଧନୁରାଶି। ଧନୁରାଶି ପାଇଁ ଆଜି ହେଉଛନ୍ତି ସୁନ୍ଦର ଦିନ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ ଆପଣଙ୍କ ପାଇଁ ଆଜିର ଦିନରେ କରିବାର ଅଛି। ଆଜି ଦିନଠୁ କିଛି ଗୋଟେ ନୂଆ ଆରମ୍ଭ ହେବାର ଅଛି। କିଛି ଗୋଟେ ନୂଆ କାମ ହେଉ, କିଛି ଗୋଟେ ନୂଆ କାର୍ଯ୍ୟ ହେଉ, ଆରମ୍ଭ କରିବେ। ପଡ଼ି ରହିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। ବ୍ୟକ୍ତିଗତ ଜୀବନରେ କିଛି ଅଶାନ୍ତି ଅସନ୍ତୋଷର ଦୂର ହେବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ। ମକର ରାଶି। ମକର ରାଶି ପାଇଁ ଆଜି ଦିନଟି ଭଲ ଫଳ ଦେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। କିଛି ଚିନ୍ତା ଚେତନା ଭିତରେ ଆଜିର ଦିନ ଅତିବାହିତ ହେବ। ଆଜି ଦିନଟି କେବଳ ପ୍ଲାନିଂ କରିବାରେ ହିଁ କାଟିଯିବ। କ'ଣ କରିବି, କ'ଣ ନ କରିବି, ସେ ସମ୍ପର୍କରେ ଆଜି ବହୁତ ଚିନ୍ତା ଆପଣ କରିବେ। ଆଜି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କିଛି ନୂଆ ସମ୍ପର୍କ ତିଆରି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଆପଣ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଆପଣଙ୍କ କିଛି କାର୍ଯ୍ୟ ଅନ୍ୟମାନଙ୍କ ଦ୍ୱାରା ଆଜି ସୁଚାରୁ ରୂପେ ହେଇଯିବ। କୁମ୍ଭ ରାଶି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ ଆପଣଙ୍କ ପାଇଁ କରିବାର ଅଛି। ଆଜି ଦିନଟି ଆପଣ ପଇସା ଦେଣନେଣ କାରବାରରେ ଲଗେଇବେ। ଆଜି ଦିନଟି ଆପଣ ସୁଖାଦ୍ୟ ଭୋଜନ, କିଛି ନୂଆ ଜିନିଷ କିଣିବା, କୌଣସି ସ୍ଥାନକୁ ଯାତ୍ରା କରିବା, ଦୂର ସ୍ଥାନକୁ ଯାତ୍ରା କରିବା, ନୂଆ କିଛି ଅନୁଭବ କରିବା, ଏମିତିରେ କଟେଇ ପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଶତ୍ରୁ ମିତ୍ର ସମସ୍ତେ ସମାନ ରହିବେ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କର ଆଦାନ ପ୍ରଦାନ ରହିବ। ଅନ୍ତିମ ରାଶି ମୀନ ରାଶି। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଫିଲିଂର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ହିରୋଫାଣ୍ଟ। ଆଜି ଆପଣ କିଛି ନିଷ୍ପତ୍ତି ନେବେ। ଆଜି ଆପଣଙ୍କ ସପକ୍ଷରେ ସମସ୍ତ ଜନମତ ଯିବ। ଆଜି ଆପଣଙ୍କ ସପକ୍ଷରେ ଶତ୍ରୁମାନେ ଯିବେ। ଆପଣଙ୍କ ମତକୁ ଅନ୍ୟମାନେ ସମ୍ମାନ ଦେବେ। ଆପଣ ଯାହା କହୁଥିଲେ ତା ଠିକ୍ ବୋଲି ଅନ୍ୟମାନେ ନିର୍ଣ୍ଣୟ କରିବେ। ଆଜି କିଛି ଆର୍ଥିକ ଉନ୍ନତିର ଦିନ ରହିବ, କିଛି ଅର୍ଥପ୍ରାପ୍ତିର ଦିନ ରହିବ।